ଆଜିକାର ପ୍ରଥମ ପ୍ରଶ୍ନ, ଝୁଲଣ ଯାତ୍ରା କେଉଁ ମାସରେ ପଡ଼େ? ଆଶ୍ୱିନ ମାସ, ଶ୍ରାବଣ ମାସ, ମାର୍ଗଶିର ମାସ, ଚୈତ୍ର ମାସ। ଝୁଲଣ ଯାତ୍ରା କେଉଁ ମାସରେ ପଡ଼େ? ସଠିକ୍ ଉତ୍ତର ଶ୍ରାବଣ ମାସ। ପରବର୍ତ୍ତୀ ପ୍ରଶ୍ନ, ଚିତାଲାଗି ଅମାବାସ୍ୟା କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, ଭାଦ୍ରବ ମାସ। ଚିତାଲାଗି ଅମାବାସ୍ୟା କେଉଁ ମାସରେ ପଡ଼େ? ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ମାଘ ମାସ, ମାର୍ଗଶିର ମାସ, ଶ୍ରାବଣ ମାସ, ଜ୍ୟେଷ୍ଠ ମାସ। ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ସଠିକ୍ ଉତ୍ତର ହେଉଛି ମାର୍ଗଶିର ମାସ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାଟ ଓଷା କେଉଁ ମାସରେ ପଡ଼େ? ପୌଷ ମାସ, ମାଘ ମାସ, ଫାଲ୍ଗୁନ ମାସ, ଚୈତ୍ର ମାସ। ବାଟ ଓଷା କେଉଁ ମାସରେ ପଡ଼େ? ସଠିକ୍ ଉତ୍ତରଟି ହେଉଛି ପୌଷ ମାସ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୀତଳ ଷଷ୍ଠୀ କେଉଁ ମାସରେ ପଡ଼େ? ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ। ଶୀତଳ ଷଷ୍ଠୀ କେଉଁ ମାସରେ ପଡ଼େ? ସଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ମାସ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ? ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, ଭାଦ୍ରବ ମାସ। ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ? ସଠିକ୍ ଉତ୍ତର ହେଉଛି ଜ୍ୟେଷ୍ଠ ମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମନବମୀ କେଉଁ ମାସରେ ପଡ଼େ? ବୈଶାଖ ମାସ, ଫାଲ୍ଗୁନ ମାସ, ପୌଷ ମାସ, ଚୈତ୍ର ମାସ। ଶ୍ରୀ ରାମନବମୀ କେଉଁ ମାସରେ ପଡ଼େ? ସଠିକ୍ ଉତ୍ତର ହେଉଛି ଚୈତ୍ର ମାସରେ ପଡ଼େ। ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ? ବୈଶାଖ ମାସ, ଆଷାଢ଼ ମାସ, ଫାଲ୍ଗୁନ ମାସ, ଚୈତ୍ର ମାସ। ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ? ସଠିକ୍ ଉତ୍ତର ହେଉଛି ବୈଶାଖ ମାସ। ବୈଶାଖ ମାସରେ ଚନ୍ଦନ ଯାତ୍ରା ପଡ଼େ। ଖୁଦୁରୁକୁଣୀ ଓଷା କେଉଁ ମାସରେ ପଡ଼େ? ଭାଦ୍ରବ ମାସ, ପୌଷ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ। ଖୁଦୁରୁକୁଣୀ ଓଷା କେଉଁ ମାସରେ ପଡ଼େ? ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପଡ଼େ। ରାସ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ମାଘ ମାସ, କାର୍ତ୍ତିକ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ। ରାସ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ସଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ ମାସ। ଇଏ ଥିଲା ସାଙ୍ଗମାନେ ଆଜିର ପ୍ରଶ୍ନ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।